ସ୍ବାମୀ ପାଇଁ ପ୍ରଚାର ମଇଦାନରେ ସ୍ତ୍ରୀ। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଦାଣ୍ଡରେ ସେତେ ସରଗରମ ଦେଖିବାକୁ ମିଳୁଛି। ଆମେ କହୁଛୁ ପାଟପୁର ପଞ୍ଚାୟତର ନୋମିନି ପ୍ରାର୍ଥୀଙ୍କ କଥା। ଏଥର ନିର୍ବାଚନରେ ବ୍ୟବସାୟୀ ପ୍ରଶାନ୍ତ ଜେନା ଏବେ ରାଜନୀତିରେ ସମିତି ସଭ୍ୟ ପ୍ରାର୍ଥୀରେ ଠିଆ ହୋଇଛନ୍ତି। ଗାଁର ବିକାଶ ପାଇଁ ପଞ୍ଚାୟତର ଗାଁ ଗାଁ ବୁଲି ଏବଂ ଘର ଘର ବୁଲି ଭୋଟ ମାଗୁଛନ୍ତି ତାଙ୍କ ସମର୍ଥକମାନଙ୍କୁ ନେଇ ଓ ସାଥିରେ ନିଜ ଧର୍ମପତ୍ନୀକୁ ନେଇ ଚିହ୍ନ ବି କହୁଛନ୍ତି, ତାଲା ଚାବି ଚିହ୍ନ।
ଲୋକମାନଙ୍କ ବିକାଶ କରିବା ପାଇଁ, ପଞ୍ଚାୟତର ବିକାଶ କରିବା ପାଇଁ ରାଜନୀତିରେ ମୁଁ ପାଦ ଦେଇଛି।
କ'ଣ ବିକାଶ କରିବେ ଆଜ୍ଞା?
ଏଠି ଅନେକ ମୌଳିକ ସମସ୍ୟା ରହିଛି। ପାନୀୟ ଜଳ, ପାଇଖାନା ଓ ବିଜୁ ପକ୍କା ଘର ଅନେକ ସମସ୍ୟା ରହିଛି। ତାକୁ ସମାଧାନ କରିବା ପାଇଁ ବିଜୁ ଜନତା ଦଳକୁ ପ୍ରାର୍ଥୀ ହୋଇଛି।
କେମିତି ସମର୍ଥନ ରହୁଛି ଲୋକଙ୍କର?
ଲୋକମାନଙ୍କର ବହୁତ ବିପୁଳ ସଂଖ୍ୟାର ସମର୍ଥନ ରହୁଛି।
ଆଜି କ'ଣ ଚାଲିଥିଲା ଆପଣଙ୍କର?
ଆମର ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। ମୁଁ ଅନେକ ଲୋକ ଆମ ପଛରେ ଅଛନ୍ତି, ବହୁତ ଲୋକ ଜନସମାବେଶ ଚାଲିଛି।
କେମିତି ବିଜୟର ଟୀକା ପିନ୍ଧେଇ ପାରିବେ ଲୋକ?
ହଁ, ଲୋକମାନେ ପିନ୍ଧେଇ ପାରିବେ ନିଶ୍ଚିନ୍ତ, ଆଶା ଅଛି ଆଉ।
ସ୍ୱାମୀଙ୍କ ପାଇଁ ସ୍ତ୍ରୀ ପ୍ରଚାର ମଇଦାନରେ ମହିଳାମାନଙ୍କୁ ଏବଂ ମା ଓ ଗୁରୁଜନମାନଙ୍କୁ କହୁଛନ୍ତି, ମୋ ସ୍ୱାମୀଙ୍କୁ ଏଥର ଭୋଟ ଦିଅନ୍ତୁ, ପଞ୍ଚାୟତର ବିକାଶ କରିବୁ, ଆମର ସ୍ୱପ୍ନ ଗ୍ରାମବାସୀଙ୍କ ସେବା କରିବୁ, ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବୁ, କଥା ଦଉନୁ କାମରେ କରି ଦେଖାଇବୁ। ସ୍ତ୍ରୀ ସ୍ୱାମୀଙ୍କ ପାଇଁ ଭୋଟ ମାଗିବାର ଦେଖିବାକୁ ମିଳିଥିଲା ଏବଂ କହିଛନ୍ତି ଯେ ମୁଁ ମୋ ସ୍ୱାମୀଙ୍କ ସହ ମିଶି ଭୋଟ ମାଗୁଛି। ଏଥର ମୋ ସ୍ୱାମୀଙ୍କୁ ଜନତା ବିଜୟର ଟୀକା ପିନ୍ଧାଇବେ, ମୋର ବିଶ୍ୱାସ ରହିଛି।
ସହିତ କ୍ୟାମ୍ପେନିଂରେ ଆସିଛି। ମୋ ସ୍ୱାମୀ ସମିତି ସଭ୍ୟ ଭାବେ ତାଲାଚାବି ଚିହ୍ନରେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ସମର୍ଥନରେ ତାଙ୍କ ସହିତ କ୍ୟାମ୍ପେନିଂରେ ଆସିଛି। ମୁଁ ଏ ଗାଁର ବୋହୂ ହିସାବରେ ଏ ଗ୍ରାମବାସୀଙ୍କ ପାଇଁ ମୋ ସ୍ୱାମୀଙ୍କ ସହିତ ମିଶି କିଛି କରିବା ପାଇଁ ଚାହୁଁଛି। ଯେମିତିକି ଆମର ଗ୍ରାମରେ ପାନୀୟ ଜଳର ଅସୁବିଧା ଅଛି ଆଉ ବହୁତ ସ୍ତ୍ରୀ ଲୋକମାନେ ବହୁତ ମୌଳିକ ସମସ୍ୟାର ଅସୁବିଧାରେ ଅଛନ୍ତି। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ସହିତ ମିଶି ଆମ ଗ୍ରାମବାସୀମାନଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି।
କେତେ ସମର୍ଥନ ଅଛି?
ଆମ ଗ୍ରାମରେ, ଆମ ପଞ୍ଚାୟତରେ ବିପୁଳ ମାତ୍ରାରେ ସମର୍ଥନ ଅଛି। ମୁଁ ପାଟପୁର ଗ୍ରାମ ପଞ୍ଚାୟତ ସହିତ ଆମ ଗ୍ରାମ ପାଇଁ କିଛି କରିବା ପାଇଁ ମୋ ସ୍ୱାମୀଙ୍କ ସହିତ ମଇଦାନକୁ ଆସିଛି।
ବିଜୟର ଟୀକା ପିନ୍ଧେଇ ପାରିବେ?
ନିଶ୍ଚିନ୍ତ ଭାବେ, ବହୁତ ମାତ୍ରାରେ ଆଶା ଅଛି।
ତେବେ ଦେଖିବାର ବାକି ରହିଲା, ଜନତା କାହା ମୁଣ୍ଡରେ ସୁନା କଳସୀ ଢାଳି ବିଜୟର ଟୀକା ପିନ୍ଧାଉଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।